ନବମ ଶ୍ରେଣୀର ମୋର ପ୍ରିୟ ଛାତ୍ରଛାତ୍ରୀଗଣ, ତମ ସମସ୍ତଙ୍କୁ ମୁଁ ମୋର ଏଇ ପ୍ରଥମ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ନବମ ଶ୍ରେଣୀ ମାଧ୍ୟମିକ ବୀଜଗଣିତ ପ୍ରଥମ ଅଧ୍ୟାୟ ସେଟ୍ ପ୍ରକ୍ରିୟା ଏବଂ ସେଟ୍ ପ୍ରୟୋଗ ପାଠର ପ୍ରଥମ ଅନୁଶୀଳନୀ, ଅନୁଶୀଳନୀ 1Aର ପ୍ରଶ୍ନ ସବୁର ସମାଧାନ ଏଇ ଭିଡ଼ିଓରେ ଆମେ କରିବା। ଏଇ ଭିଡ଼ିଓରେ ଆମେ 1 ନମ୍ବର ଆଉ 2 ନମ୍ବର ପ୍ରଶ୍ନର ସମାଧାନ କରିବା। ତୁମେମାନେ ଧୈର୍ଯ୍ୟର ସହିତ ମନ ଦେଇ ଭିଡ଼ିଓଟିକୁ ଶୁଣିବ ଏବଂ ଭିଡ଼ିଓକୁ ପଜ୍ କରି କରି ଖାତାରେ ଲେଖି, ମୋବାଇଲ ସାହାଯ୍ୟରେ ଫଟୋ ଉଠାଇ ସେଇ ଫଟୋକୁ ତୁମେ ଗ୍ରୁପକୁ ପ୍ରେରଣ କରିବ। ବର୍ତ୍ତମାନ ଆମେ ଅନୁଶୀଳନୀ 1Aର ନମ୍ବର 1 ପ୍ରଶ୍ନର ସମାଧାନ ଆରମ୍ଭ କରିବା। 1 ନମ୍ବର ପ୍ରଶ୍ନରେ କୁହାଯାଇଛି କି ବନ୍ଧନୀରୁ ଠିକ୍ ଚିହ୍ନ ବାଛି ଶୂନ୍ୟସ୍ଥାନ ପୂରଣ କର। ଏ ଡ୍ୟାସ୍ ABC। ଏ ହେଉଛି ଏଇ ABC ଉପାଦାନ ଥିବା ସେଟ୍ର ଏକ ଉପାଦାନ। ତେଣୁକରି A belongs to ABC ଲେଖିବା ଆମେ। A belongs to ABC, ଅର୍ଥାତ୍ ଏ ହେଉଛି ଏଇ ସେଟ୍ର ଏକ ଉପାଦାନ। ବର୍ତ୍ତମାନ 2 ନମ୍ବର ଦୁଇ ଡବଲ୍ ଆଇକୁ ଯିବା। ଡି ଡ୍ୟାସ୍ ABC। ଏଇ ଡି ଉପାଦାନଟି ଏଇ ସେଟ୍ରେ ନାହିଁ, ତେଣୁ ଆମେ ଲେଖିବା D does not belong to ABC। D does not belong to ABC। 3 number ପ୍ରଶ୍ନକୁ ଯିବା। ACB dash ABC ଥିଲା। ଏଥିରେ ଏ ପରେ ସି ପରେ ବି ଲେଖା ହେଇଛି, ଏଥିରେ ଏ ପରେ ବି ପରେ ସି ଲେଖା ହେଇଛି। ଗୋଟିଏ ସେଟ୍ର ଉପାଦାନ ଗୁଡ଼ିକର କ୍ରମ ବଦଳାଇ ଲେଖିଲେ ସେଟ୍ଟିର ମୂଲ୍ୟ ଅପରିବର୍ତ୍ତିତ ରହେ। ତେଣୁ ଏ ଦୁଇଟି ସେଟ୍ ସମାନ, ତେଣୁ ଏଠି ଆମେ ସମାନ ଚିହ୍ନ ବ୍ୟବହାର କରିବା। ଆଇଭି ପ୍ରଶ୍ନକୁ ଯିବା। AABC ABC। ଗୋଟିଏ ସେଟ୍ରେ ଗୋଟିଏ ଉପାଦାନକୁ ବାରମ୍ବାର ଲେଖିଲେ ମଧ୍ୟ ତାକୁ ଥରେ ଗଣାଯାଏ। ତେଣୁ ଏଥିରେ ଯେଉଁ ଦୁଇଥର ଏ ଲେଖା ହେଇଛି, ଆମେ ଥରେ ପଢ଼ିବା ତାକୁ। ଏଥିର ଉପାଦାନ ଏବେ ହେଇଗଲା ABC, ଏଥିର ଉପାଦାନ ଏବେ ହେଇଗଲା ABC। ତେଣୁ ଏ ଦୁଇଟି ସେଟ୍ ସମାନ ଅଛନ୍ତି, ତେଣୁ ଆମେ ଏଇଠି ସମାନ ଚିହ୍ନ ବ୍ୟବହାର କରିବା। ବର୍ତ୍ତମାନ ଭି ନମ୍ବର ପ୍ରଶ୍ନକୁ ଆସିବା। ଏଇଟା ଗୋଟେ ସେଟ୍, ଏଇଟା ଗୋଟେ ସେଟ୍। ଏ ଦୁଇଟି ସେଟ୍ ମଧ୍ୟରେ କି ସମ୍ପର୍କ ରହିଛି ଯେ ପ୍ରଥମ ସେଟ୍ର ଉପାଦାନ ଏ ଦ୍ୱିତୀୟ ସେଟ୍ରେ ରହିଛି। ତେଣୁ ପ୍ରଥମ ସେଟ୍ଟି ଦ୍ୱିତୀୟ ସେଟ୍ର ଉପସେଟ୍ ବା ସବସେଟ୍। ଏଇଟା ସବସେଟ୍ ବା ଉପସେଟ୍ର ଚିହ୍ନ, ତେଣୁ ଆମେ ଏଇଠି ସବସେଟ୍ ବା ଉପସେଟ୍ ଚିହ୍ନ ଦେବା। ତାପରେ ଭିଆଇ ପ୍ରଶ୍ନକୁ ଯିବା। ABC, ଏଇଠି ଉପାଦାନ ଅଛି ଏ, ଏଠି ଉପାଦାନ ଅଛି ଏ, ବି ଆଉ ସି। ଏ ଦୁଇଟା ସେଟ୍ର ଉପାଦାନ ସମାନ ନୁହନ୍ତି, ତେଣୁ ଏଠି ଆମେ not is equal to ବ୍ୟବହାର କରିବା। ବର୍ତ୍ତମାନ 2 ନମ୍ବର ପ୍ରଶ୍ନର ସମାଧାନ କରିବା। A is equal to 1 2 3, B is equal to 3 4 5 O C is equal to 5 6 ହେଲେ ନିମ୍ନଲିଖିତ ସେଟ୍ ଗୁଡ଼ିକୁ ନିରୂପଣ କର। ଆଇରେ ଅଛି ବି ୟୁନିୟନ୍ ସି ନିରୂପଣ କର। ସମାଧାନ। ପ୍ରଶ୍ନରେ ଯେଉଁ ଦିଆହେଇଥିଲା ଏ ଆଉ ବି ଆଉ ସିର ମୂଲ୍ୟ ସବୁ ଲେଖିଦେବା। A is equal 1 2 3, B is equal 3 4 5 O C is equal to 5 C ଲେଖିଦେଲେ। ଆମକୁ ବି ୟୁନିୟନ୍ ସି ନିର୍ଣ୍ଣୟ କରିବା ପାଇଁ କୁହାହେଇଛି। ତେଣୁ B union C is equal to ବିର ମୂଲ୍ୟ ଦିଆହେଇଛି 3 4 5, ୟୁନିୟନ୍ ସିର ମୂଲ୍ୟ 5 6 ଲେଖିଦେଲେ ଆମେ। 3 4 5 ୟୁନିୟନ୍ 5 6। ୟୁନିୟନ୍ ନେଲେ କ'ଣ, ଦୁଇଟି ସେଟ୍ର ସମସ୍ତ ଉପାଦାନକୁ ନିଆଯାଏ। 3 4 5, 5 6 ଲେଖିବା କଥା, କିନ୍ତୁ ଗୋଟେ ଉପାଦାନକୁ ଡବଲ୍ ଲେଖାଯାଏ ନାହିଁ। ତେଣୁ ଆମେ 3 4 5 ଲେଖିଲେ ପ୍ରଥମ ସେଟ୍ରୁ, ଆଉ ଏଥିରୁ ଆଉ 5କୁ ଲେଖିବା ନାହିଁ, ଖାଲି 6ଟା ଲେଖିଦେବା। 3 4 5 6 ଆନ୍ସର୍ ହେଇଗଲା ଆମର। ଦୁଇଟା ଆଇରେ କ'ଣ କୁହାହେଇଛି? A is equal 1 2 3 ଆଉ B is equal 3 4 5 O C is equal 5 6 ହେଲେ ଏ ୟୁନିୟନ୍ ବି ନିରୂପଣ କର। ସମାଧାନ। A is equal 1 2 3, B is equal 3 4 5 ଆଉ C is equal 5 6। ଅତଏବ A union B is equal to ଏର ମୂଲ୍ୟ 1 2 3 ୟୁନିୟନ୍ ବିର ମୂଲ୍ୟ 3 4 5। ୟୁନିୟନ୍ ନେଲେ ଦୁଇଟି ସେଟ୍ର ସମସ୍ତ ଉପାଦାନକୁ ନିଆଯାଏ। 1 2 3 ପ୍ରଥମେ ନେଲେ, ଏଥିରୁ ବି 3 ନେବାର କଥା, କିନ୍ତୁ ଗୋଟେ ଉପାଦାନକୁ ଡବଲ୍ ଲେଖାଯାଏ ନାହିଁ। ତେଣୁ ଏ ସେଟ୍ର ଅନ୍ୟ ଦୁଇଟି ଉପାଦାନ 4 5କୁ ନେଇଯିବ। ତେଣୁ ଆନ୍ସର୍ଟି ହେଇଯିବ ଆମର 1 2 3 4 5, 1 2 3 4 5। 3କୁ ଡବଲ୍ ଲେଖିବା ନାହିଁ। ଏଇଟା ହେଲା ଆନ୍ସର୍। ବର୍ତ୍ତମାନ 3 ନମ୍ବର ପ୍ରଶ୍ନକୁ ଯିବା। A is equal 1 2 3, B is equal to 3 4 5 O C is equal to 5 6 ହେଲେ ଏ ୟୁନିୟନ୍ ସି ନିର୍ଣ୍ଣୟ କର। ସମାଧାନ।
ଏ ଲେଖିଦେବା, ବି ଲେଖିଦେବା, ସି ଲେଖିଦେବା। ଏ ହେଲା 1 2 3, ବି ହେଲା 3 4 5, ସି ହେଲା 5 6। A union C, A union C is equal to ଏର ମୂଲ୍ୟ 1 2 3 ୟୁନିୟନ୍ ସିର ମୂଲ୍ୟ 5 6। ୟୁନିୟନ୍ ନେଲେ ପ୍ରଥମ ସେଟ୍ର ସମସ୍ତ ଉପାଦାନ ନେଇଯିବା 1 2 3, ଆଉ ଏଇଟା 5 6 ମଧ୍ୟ ନେଇଯିବା। ଦୁଇଟି ସେଟ୍ର ସମସ୍ତ ଉପାଦାନ ନିଆଯାଏ, 1 2 3 5 6 ଆନ୍ସର୍। ବର୍ତ୍ତମାନ ଆଇଭି ନମ୍ବର ପ୍ରଶ୍ନକୁ ଯିବା। A equal 1 2 3, B equal 3 4 5 O C equal 5 6 ହେଲେ ବି ଇଣ୍ଟରସେକ୍ସନ୍ ସି ନିର୍ଣ୍ଣୟ କର। ସମାଧାନ। A equal 1 2 3, B equal 3 4 5 O C equal to 5 6। ଅତଏବ B intersection C equal ବିର ମୂଲ୍ୟ ଲେଖିବା 3 4 5 ଆଉ ସିର ମୂଲ୍ୟ 5 6। ଇଣ୍ଟରସେକ୍ସନ୍ ନେଲେ ଦୁଇଟି ସେଟ୍ର ସାଧାରଣ ଉପାଦାନକୁ ନିଆଯାଇଥାଏ। ତେଣୁ ଦୁଇଟି ସେଟ୍ର ସାଧାରଣ ଉପାଦାନ କି ଅଛି? 5 ଅଛି। ସାଧାରଣ ଉପାଦାନ ମାନେ ଏଇ ସେଟ୍ ବି ଥିବ, ଏଇ ସେଟ୍ରେ ବି ଥିବ। ତେଣୁ ଦୁଇଟି ସେଟ୍ର ସାଧାରଣ ଉପାଦାନ 5 ଅଛି, ତେଣୁ ଆନ୍ସର୍ ହେଲା 5। ବର୍ତ୍ତମାନ 2 ନମ୍ବରର ଭି ନମ୍ବର ବିଟ୍କୁ ଆସିବା, 5 ନମ୍ବର ବିଟ୍କୁ ଆସିବା। ଏ ହେଲା 1 2 3, ବି ହେଲା 3 4 5, ସି ହେଲା 5 6 ହେଲେ ଏ ଇଣ୍ଟରସେକ୍ସନ୍ ବି ସେଟ୍ ନିରୂପଣ କର। ସମାଧାନ। ଏ ହେଲା 1 2 3, ବି ହେଲା 3 4 5, ସି ହେଲା 5 6। A intersection B is equal to ଏର ମୂଲ୍ୟ 1 2 3 ଇଣ୍ଟରସେକ୍ସନ୍ ବିର ମୂଲ୍ୟ 3 4 5 ଲେଖିବା। ତମେ ତ ଜାଣିଛ, ଇଣ୍ଟରସେକ୍ସନ୍ ନେଲେ ଦୁଇଟି ସେଟ୍ର ସାଧାରଣ ଉପାଦାନ ନିଆଯାଏ। ତ ଦୁଇଟି ସେଟ୍ର ସାଧାରଣ ଉପାଦାନ କି ଅଛି? 3 ଅଛି, ତେଣୁ 3 ଆସିବ। 4 5 କାହିଁକି ସାଧାରଣ ଉପାଦାନ ନୁହେଁ? 4 5 ଏଇଠି ଅଛି, ଏଠି ନାହିଁ। 1 2 କାହିଁକି ସାଧାରଣ ଉପାଦାନ ନୁହେଁ? 1 2 ପ୍ରଥମ ସେଟ୍ରେ ଅଛି, ଦ୍ୱିତୀୟ ସେଟ୍ରେ ନାହିଁ। ତେଣୁ ଦୁଇଟି ସେଟ୍ର ସାଧାରଣ ଉପାଦାନ ଯେହେତୁ ଆମର 3, ଆନ୍ସର୍ଟି ହେଲା ଆମର 3। ବର୍ତ୍ତମାନ ଭିଆଇ ପ୍ରଶ୍ନକୁ ଆସିବା। ଏ ହେଲା 1 2 3, ବି ହେଲା 3 4 5, ସି ହେଲା 5 6 ହେଲେ ଏ ଇଣ୍ଟରସେକ୍ସନ୍ ସି ନିରୂପଣ କର। ସମାଧାନ। ଏ ହେଲା 1 2 3, ବି ହେଲା 3 4 5 ଓ ସି ହେଲା 5 6। A intersection C is equal ଏର ମୂଲ୍ୟ 1 2 3, ତାପରେ ଇଣ୍ଟରସେକ୍ସନ୍ ଦେବ, ତାପରେ ସିର ମୂଲ୍ୟ 5 6। ତ ଇଣ୍ଟରସେକ୍ସନ୍ ନେଲେ ଦୁଇଟିର ସାଧାରଣ ଉପାଦାନ ନେବା, ଦୁଇଟିର କୌଣସି ସାଧାରଣ ଉପାଦାନ ନାହିଁ, ତେଣୁ ଶୂନ୍ୟ ସେଟ୍ ହେବ। Is equal to ଶୂନ୍ୟ ସେଟ୍କୁ ଫାଇ ଦ୍ୱାରା ସୂଚିତ କରାଯାଏ। ଆନ୍ସର୍। ଭି ଡବଲ୍ I ପ୍ରଶ୍ନ। ଏ ହେଲା 1 2 3, ବି ହେଲା 3 4 5 ଓ ସି ହେଲା 5 6 ହେଲେ ବି ଅନ୍ତର ସି ବା ବି ଡିଫରେନ୍ସ ସି ସେଟ୍ ନିରୂପଣ କର। ସମାଧାନ। ଏ ହେଲା 1 2 3, ବି ହେଲା 3 4 5 ଓ ସି ହେଲା 5 6। ତ ବି ଡିଫରେନ୍ସ ସି ବା ବି ଅନ୍ତର ସି ବା ବି ମାଇନସ୍ ସି ଆମକୁ ନିର୍ଣ୍ଣୟ କରିବାକୁ ପଡ଼ିବ। ତ ବିର ମୂଲ୍ୟ ଲେଖିଦେବାକୁ ପଡ଼ିବ 3 4 5, ତାପରେ ମାଇନସ୍କୁ ମାଇନସ୍ ଦେବା ଆଉ ସିର ମୂଲ୍ୟ ଲେଖିଦେବା 5 6। ତ ସେଟ୍ର ଅନ୍ତର ପ୍ରକ୍ରିୟାରେ କ'ଣ କରାଯାଏ? ପ୍ରଥମ ସେଟ୍ର ଯେଉଁ ଉପାଦାନ ଦ୍ୱିତୀୟ ସେଟ୍ରେ ନାହିଁ, ସେଇ ଉପାଦାନ ଗୁଡ଼ିକୁ ନେଇ ଗଠିତ ସେଟ୍କୁ ବି ଅନ୍ତର ସି ସେଟ୍ କୁହାଯାଏ। ତ ପ୍ରଥମ ସେଟ୍ର ଯେଉଁ ଉପାଦାନ ଦ୍ୱିତୀୟ ସେଟ୍ରେ ନାହିଁ, ପ୍ରଥମ ସେଟ୍ର 3 4 ଉପାଦାନ ଦ୍ୱିତୀୟ ସେଟ୍ରେ ନାହିଁ, ତେଣୁ ଆନ୍ସର୍ଟି ଆମର 3 4 ହେଇଯିବ। ଭି ଟ୍ରିପଲ୍ I, ଏ ଅନ୍ତର ବି ସେଟ୍ ନିରୂପଣ କର ଯଦି A is equal 1 2 3, B is equal 3 4 5 O C is equal 5 6। ତ ଏ ଅନ୍ତର B is equal to 1 2 3 minus 3 4 5। ଏ ହେଲା 1 2 3 ମାଇନସ୍ ବି ହେଲା 3 4 5। ତ ପ୍ରଥମ ସେଟ୍ର ଯେଉଁ ଉପାଦାନ ଦ୍ୱିତୀୟ ସେଟ୍ରେ ନାହିଁ, କେଉଁ ଉପାଦାନ ନାହିଁ? 1 2 ନାହିଁ, ତେଣୁ ଆନ୍ସର୍ଟି ହେବ 1 2। ବର୍ତ୍ତମାନ I X ପ୍ରଶ୍ନକୁ ଆସିବା। ଏ ହେଲା 1 2 3, ବି ହେଲା 3 4 5 ଓ ସି ହେଲା 5 6 ହେଲେ ଏ ଅନ୍ତର ସି ସେଟ୍ ନିରୂପଣ କର। ସମାଧାନ। ଏ ହେଲା 1 2 3, ବି ହେଲା 3 4 5 ଆଉ ସି ହେଲା 5 6। ଏ ଅନ୍ତର C is equal to ଏ ପାଇଁ ଲେଖିବା 1 2 3, ମାଇନସ୍କୁ ମାଇନସ୍ ଦେବା ଆଉ ସି ପାଇଁ ଲେଖିବା 5 6। 1 2 3 ମାଇନସ୍ 5 6। ଏଇ ସେଟ୍ର କେଉଁ ଉପାଦାନ ସେଥିରେ ନାହିଁ? ସମସ୍ତ ଉପାଦାନ ନାହିଁ, ତେଣୁ ସମସ୍ତ ଉପାଦାନ ଆସିବ ଆନ୍ସର୍ ସେଟ୍ରେ, ତେଣୁ 1 2 3 answer. X, A 1 2 3, B ହେଲା 3 4 5 ଓ ସି 5 6 ହେଲେ ସି ମାଇନସ୍ ବି ସେଟ୍ ନିରୂପଣ କର। ସମାଧାନ। ଏ ହେଲା 1 2 3, ବି ହେଲା 3 4 5, ସି ହେଲା 5 6। ସି ମାଇନସ୍ ବି, ସିକୁ ଆଗେ ଲେଖିବା 5 6, ମାଇନସ୍ ମାଇନସ୍ ଦେଲେ ବିର ମୂଲ୍ୟ 3 4 5। ସେଟ୍ର ଅନ୍ତରରେ ପ୍ରଥମ ସେଟ୍ର ଯେଉଁ ଉପାଦାନ ଦ୍ୱିତୀୟ ସେଟ୍ରେ ନାହିଁ, ଦ୍ୱିତୀୟ ସେଟ୍ରେ ପ୍ରଥମ ସେଟ୍ର 5 6, ଦ୍ୱିତୀୟ ପ୍ରଥମ ସେଟ୍ର 5 ତ ଅଛି ଦ୍ୱିତୀୟ ସେଟ୍ରେ, ପ୍ରଥମ ସେଟ୍ର 6 ନାହିଁ ଦ୍ୱିତୀୟ ସେଟ୍ରେ, ତେଣୁ ଆନ୍ସର୍ଟି ଆମର 6 ହେବ। ଏକ୍ସ I ସମାଧାନ। ଏ ହେଲା 1 2 3, ବି ହେଲା 3 4 5, ସି ହେଲା 5 6। ଏକ୍ସ ଆଇରେ ବି ମାଇନସ୍ ଏ ନିରୂପଣ କରିବା ପାଇଁ କୁହାହେଇଛି, ତେଣୁ B minus A is equal to 3 4 5, ବିର ମୂଲ୍ୟ 3 4 5 ମାଇନସ୍ ଏର ମୂଲ୍ୟ ହେଲା 1 2 3। ତ 3 4 5 ମାଇନସ୍ 1 2 3 ହେଲେ ପ୍ରଥମ ସେଟ୍ର କେଉଁ ଉପାଦାନ ଦ୍ୱିତୀୟ ସେଟ୍ରେ ନାହିଁ ଖୋଜିବାକୁ ପଡ଼ିବ। ପ୍ରଥମ ସେଟ୍ର 4 5 ଉପାଦାନଟି ଦ୍ୱିତୀୟ ସେଟ୍ରେ ନାହିଁ, ତେଣୁ ଆନ୍ସର୍ଟି ଆମର 4 5 ହେବ।
XII ର ସମାଧାନ କରିବା। ଏ ଦିଆହେଇଥିଲା 1 2 3, ବି ହେଲା 3 4 5 ଆଉ ସି ହେଲା 5 6। ତ ସି ମାଇନସ୍ ଏ ନିରୂପଣ କରିବା ପାଇଁ କୁହାହେଇଥିଲା। ତ ସି ଆମେ ଲେଖିଦେବା 5 6, ମାଇନସ୍ ଏ ଲେଖିଦେବା 1 2 3। ପ୍ରଥମ ସେଟ୍ର କେଉଁ ଉପାଦାନ ଦ୍ୱିତୀୟ ସେଟ୍ରେ ନାହିଁ? 5 6, ଦୁଇଟି ଯାକ ଉପାଦାନ ଦ୍ୱିତୀୟ ସେଟ୍ରେ ନାହିଁ। ତେଣୁ ଆନ୍ସର୍ଟି ହେବ ଆମର 5 6 ଆନ୍ସର୍। ଧନ୍ୟବାଦ ପିଲେ, ତୁମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ତୁମକୁ ବହୁତ ଧନ୍ୟବାଦ। ଆଉ ଏଟାକୁ ତୁମେ ଖାତାରେ ଲେଖି, ଭିଡ଼ିଓକୁ ପଜ୍ କରିକିରି ଖାତାରେ ଲେଖିବ ଆଉ ଫଟୋ ଉଠେଇକରି ପୁଣି ଗ୍ରୁପରେ ସେଣ୍ଡ କରିବ। ଧନ୍ୟବାଦ।